ଶେଷ ହେଲା କଟକର ଐତିହାସିକ ବାଲିଯାତ୍ରା। ସମସ୍ତଙ୍କ ଅପେକ୍ଷା ଜାତୀୟ ମାନ୍ୟତା ପାଇଁ। ସରିଲା କଟକର ଐତିହାସିକ ବାଲିଯାତ୍ରା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ବାଣିଜ୍ୟ ମେଳା ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉଦଯାପିତ ହୋଇଛି। ରାଜ୍ୟପାଳ ମହାନଦୀର ମହାଆଳତୀ କରିବା ପରେ ବ୍ୟାଟେରୀ ଗାଡ଼ି ମାଧ୍ୟମରେ ପଡ଼ିଆ ମଧ୍ୟରେ ବୁଲି ବେଶ୍ ଖୁସି ଜାହିର କରିବା ସହିତ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ବ୍ୟବସ୍ଥାକୁ ଧନ୍ୟବାଦ ଜଣାଇଛନ୍ତି। ଏହି ଐତିହାସିକ ବାଲିଯାତ୍ରା ପ୍ରତ୍ୟେକଟି କଟକିଆଙ୍କ ହୃଦୟରେ ରହିବ। ଚାଲନ୍ତୁ ନଜର ପକାଇ ନେବା କିଛି ଅଭୁଲା ସ୍ମୃତି ଉପରେ।
ଗୋଟେ ବଡ଼ ଗବେଷଣା କେନ୍ଦ୍ର ହେବାକୁ ଯାଉଛି। ରିଙ୍ଗ ରୋଡ 6 ଲେନ୍ ହଉଛି।
वो तो अभी फंक्शन होगा ना, उधर बोलने वाले। इधर जो हम खड़े हैं, well, this is the place where we listen to the voice of the Chief Justice of the Chief Justices of the world, you say. And therefore it is assumed whatever is legally right, that is morally right also. That is where I am here, you see.
Water laser show ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି। କଟକ ଇନ୍ କଟକ ଦେଖିବେ, ଆଉ ଗୋଟେ ବଡ଼ ଆକର୍ଷଣ ହେଇଛି। ଆପଣ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଦେଶ ବିଦେଶରୁ ଲୋକମାନେ ଏଠି ଆସୁଛନ୍ତି। ଆଉ ଯେଉଁ ଭଳିଆ ପରିସ୍ଥିତି ତିଆରି ହେଇଛି ଏଠି, ବାଲିଯାତ୍ରା କେହି କହିବନି କୌଣସି ଜାତୀୟ ଫେଷ୍ଟିଭାଲଠୁ କମ୍ରେ ଅଛି।
ବହୁତ ସୁନ୍ଦର ଭାବରେ ବାଲିଯାତ୍ରା ଏଥର ହେଇଛି। ସବୁ ବ୍ୟବସାୟୀମାନେ ବହୁତ ଭଲ ବ୍ୟବସାୟ କରିଛନ୍ତି। ଯେଉଁ ଭିଜିଟର୍ସ ମାନେ ଆସିଥିଲେ, ସେମାନେ ବହୁତ ଆନନ୍ଦ ଉପଭୋଗ କରିଛନ୍ତି। ସବୁ ଡିପାର୍ଟମେଣ୍ଟର ସହଯୋଗିତା ସହଭାଗିତାରେ ଅତି ଅଳ୍ପ ଦିନ ଭିତରେ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏଠି ଡେଭଲପ୍ କରିଥିଲୁ, ୱାଇଡ଼ ରୋଡ଼, ବହୁତ ବଡ଼ ପାର୍କିଂ, ସେଇଟା ସମସ୍ତଙ୍କୁ ଶୁଭିଛି ଏବଂ କଟକ ଇନ୍ କଟକ ଲୋକମାନଙ୍କୁ ଆଉ ଆମର ୟଙ୍ଗ ଜେନେରେସନକୁ ବହୁତ ଆନନ୍ଦ ଦେଇଛି।
ହେଲେ ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା।
ବାଲିଯାତ୍ରା ଆସିଛନ୍ତି ଆଜି ନବମ ଦିନ, କେମିତି ଅନୁଭବ କରୁଛନ୍ତି 2 ବର୍ଷ ପରେ?
ନିଶ୍ଚିତ ବାଲିଯାତ୍ରା ତ ବିଗତ ଦିନ ମାନଙ୍କରେ ହେଉଥିଲା, ଏବେ ମଧ୍ୟ ହେଉଛି। କିନ୍ତୁ ବିଗତ ଦିନରେ ଯେଉଁ ବାଲିଯାତ୍ରା ହେଉଥିଲା ସେ ଟିକେ ପରିସର ସଂକୀର୍ଣ୍ଣ ଥିଲା। ଏବେ ପରିସର ବ୍ୟାପକ ହେଇଛି ଏବଂ ନୂତନ ଚିନ୍ତାଧାରାରେ ବାଲିଯାତ୍ରାକୁ ପରିକଳ୍ପନା କରାଯାଇଛି। ମୁଁ ବିଶେଷ ଭାବରେ ଜିଲ୍ଲା ପ୍ରଶାସନର ଆମର ମୁଖ୍ୟ ଯିଏ କଲେକ୍ଟର ଡକ୍ଟର ଭବାନୀ ଶଙ୍କର ଚୟନୀଙ୍କର ଯେଉଁ ଭିଜନ, ଯେଉଁ ଦୂରଦୃଷ୍ଟିକୁ ତାକୁ ମୁଁ ସାଧୁବାଦ ଦେବି ଯେ ପ୍ରକୃତରେ ବାଲିଯାତ୍ରାକୁ ଗୋଟେ ନୂତନ ରୂପରେ ସେ ପରିକଳ୍ପନା କରିଥିଲେ ଏବଂ ତାକୁ ସାକାର କରୁଛନ୍ତି ମଧ୍ୟ।